ଦେଖିଲେ ତ ଫ୍ରେଣ୍ଡସ୍, ପାଖରେ। ଆଉ ଆପଣମାନେ ବି ଆସନ୍ତୁ ଛୋଟ ଛୁଆଙ୍କୁ ନେଇକି। ଏଠି ଛୋଟ ଛୁଆ ବି ଦେଖିବେ, ବହୁତ ଖୁସି ହେଇଯିବେ। ଛୋଟ ଛୁଆ ଦେଖିଲେ ବି, ଯେହେତୁ ପାଖରେ ଦେଖିବେ ଛୋଟ ଛୁଆ ପ୍ଲେନ୍ଟିକୁ, ତ ବହୁତ ଖୁସି ହେଇଯିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଏୟାରପୋର୍ଟ, ଯେଉଁଠି ବିଜୁବାବୁଙ୍କର ଡାକୋଟା ପ୍ଲେନ୍ ଥୁଆ ହେଇଛି। ଦେଖନ୍ତୁ, ଆମେ ତାରି ପାଖରେ ବର୍ତ୍ତମାନ ଠିଆ ହେଇଛୁ। ବର୍ତ୍ତମାନ ପୁରା ଡାକୋଟା ତଳେ ଠିଆ ହେଇଛି। ଦେଖନ୍ତୁ, ଏଇଟା ହେଉଛି ବିଜୁବାବୁଙ୍କର ଯେଉଁ ପ୍ଲେନ୍ ଡାକୋଟା ଥିଲା, ଏଇଟା ହେଉଛି ସେଇ ଡାକୋଟା।
ହ୍ୟାଲୋ। ସେ ପିଲାଟି ଥିଲା ଯୋଉ ଆଇଥିଲା, ଫୋନ କଲା, କହିଥିଲା ଯୋଉ ଆମର ଇଏ ଥିଲା ଯୋଉ ପ୍ଲାଟିନ୍। ହଁ, ଆଉ ସେମ୍ ପ୍ଲାଟ୍ ବି ଆସୁଛି। ପ୍ଲାଟିନ୍ 50 ଥିଲା ବୋଲି ମୁଁ କହିଥିଲି ତାକୁ, ଆଇଥିବ ଥିଲା ବୋଲି ସାର୍ ସହିତ ଫୋନ୍ କରିଥିଲା।
ଦେଖନ୍ତୁ, ପୁରା ପ୍ଲେନ୍ ତଳେ ଠିଆ ହେଇଛି। ଦେଖନ୍ତୁ, ପୁରା ଡାକୋଟା ତଳେ ଠିଆ ହେଇଛି, ଦେଖନ୍ତୁ।
ପୁରା ସେଇଠୁ ଉଠେଇଲ।
ତ ଫ୍ରେଣ୍ଡସ୍, ଦେଖିଲେ ତ କେମିତି ବିଜୁବାବୁଙ୍କର ଡାକୋଟା ବିମାନ। ତ ଫ୍ରେଣ୍ଡସ୍, ମୁଁ ଜାଣିନଥିଲି ଆଜି ଦେଖିବାର ସୁଯୋଗ ମିଳିବ, କିନ୍ତୁ ଆଜି ସଣ୍ଡେ ଯେହେତୁ ମୁଁ ନ୍ୟୁଜ୍ ଦେଖିକି ଆଜି ସାଙ୍ଗେ ସାଙ୍ଗେ ଉଠିକି ଆସିଛି ଘରୁ। ମୁଁ ଆଜି ଯିବା ସମୟ ବି ମିଳୁଛି, ଆଜି ସଣ୍ଡେ ବି ଅଛି ନା। ତ ମୁଁ ଆଉ ମୋ ସାଙ୍ଗ ଦୀପୁ, ତାର ମୋର ଆମେ ଆସିଛୁ ଆଉ ଦେଖିବାକୁ।